ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ତରଫରୁ ଆପଣଙ୍କୁ ସମସ୍ତେ ହ୍ୟାପି ବୁଧବାର। ମୋର ବୁଧବାର ଷ୍ଟାର୍ଟ ହେଉଛି ବାଇଗଣ ତୁଳାରୁ। ସବୁ ପଳେଇ ଆସିଥିଲେ, ମୁଁ ଏକଲା ଘରେ ଥିଲି। ଜଲ୍ଦି ଟିକେ ପଳେଇ ଆସିବ, ତ ଶୀଘ୍ର ଯିବାର ବି ଅଛି। ମୁଁ ଆପଣଙ୍କୁ କାଲି କହିଥିଲି ଯେ ସକାଳୁ ବାଇଗଣ ସବୁ ଆମର ସକାଳୁ ହିଁ ତୋଳା ହୁଏ। ତ ସବୁ ପଳେଇ ଆସିଲେ, ମୁଁ ପଛରେ ରହିଯାଇଛି। ମା ବି ପଳେଇ ଆସିଲେ ଆଉ ବାପା କହୁଛନ୍ ମୁଁ ସେ ବାଡ଼ି ଭିତରେ ଭିତରେ ଗୋଟେ ଗୋଟେ ଦେଖିପାରିବିନି, ଟିକେ କମ୍ ଦେଖନ୍ତି ନା। କହୁଛନ୍ କଳା ବାଇଗଣ ଗୁଡ଼ା ବି ଦେଖାଯାଉଛି, ମୁଁ ଜାଣିପାରିବିନି, ତୁମେ ଯାଅ, ମୁଁ ବାବୁକୁ ରଖିବି। ଭଲ କଥା, ତ ବାବୁକୁ ରଖ, ମୁଁ ଯାଉଛି। ତ ଆଜି ବାଲ୍ଟି ନେଇକି ଆସିଛି। ସେଦିନ ତସଲା ଛଡ଼ା ଛଡ଼ି ଖାଲି, ଇଏ ତାର ତସଲା ଛଡ଼ଉଛି, ସିଏ ତାର ତସଲା ଛଡ଼ଉଛି। ସବୁ ଆରଟରେ ପାରିଛି, ମୁଁ ଏଠି ଏଇନା ଖୋଲିବି। ତ ଯିଏ ଯିଏ ପାଖକୁ ଆସିପାରିବେ, ଜଲ୍ଦି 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 ଶୀଘ୍ର ଶୀଘ୍ର ପଳେଇ ଆସିଲେ ପୁରା ଫ୍ରେଶ୍ ପାଇବେ। ଆଜି ବାଡ଼ି ପଶିଲେ ପୁରା ଉଦା ହେଇକି ଆଉ ଯିବି। ମୁଁ ବେଶୀ ଚାଲାକ, ଆହୁରି ଚପଲ ନେଇକି ଆସିଛି। ତ ଆର ମୁଣ୍ଡୁ ସେଦିନ କିଛିଟା ଗଛ ରହିଯାଇଥିଲା, ପୁରା ଗଛ ସରିନଥିଲା। ଆର ପାଖରୁ ଆରମ୍ଭ କରିବି। ଆଉ ସେଠି ଟିକେ ପଚାରି ଦିଏ କିଏ ଏଠି ପହଞ୍ଚିଲେ, ନହେଲେ କହିବେ ଫେର୍ ମଝି ବାଡ଼ିରେ ଆସିକି ପଶିଗଲେ। ଗୋଟେ କଡ଼ରୁ ନେଇକି କହୁଛି ନା, ଦେଖିକି ପଚାରିଦିଏ। କାକରରେ ଚପଲ ଏତେ ଜୋର ଜୋର ଡାକୁଛି, ଚଁ ଚାଁ କରୁଛି। ମାନେ ସେମାନେ ଆଗୁଆ ଉଠେଇ ସାରିଲେ। ଯା ହଉ, ମୋତେ ଆଉ ଗୋଟେ ଡ୍ୟୁଟି ମିଳିଛି ଆଜି, ଧୁଆ ଡ୍ୟୁଟି। ଜଲ୍ଦି ହବ ଧୋଇଦେଲେ। ହଁ ଯେ, ତୁମେ ଚପଲ କା ପିନ୍ଧିକି ଯାଇଛ ନା ଧରିକି ଯାଇଛ କୁହନା? ମୁଁ ତ ଚପଲ ଧରା କରିଲା। ଧୋଇ ଧୁଆ ସେଠି କେନେ ଦଉଛି ଏଇ ତ।
ସେ ଇଏ ପୁଅ।
ଯାହା ଯାହା ବାଲିରେ ତ ଆହୁରି ଧରକର ଶେଷ। ମାନେ 2-3 ଦିନ ଢାଙ୍କି ରଖିଦେଲା ନା, ଏଇଟାରେ ବାଇଗଣଙ୍କର ଆଖି, କାନ, ନାକ ସବୁ ବାହାରି ଯାଇଛି। ତାକୁ ଟିକେ ଅଲଗା କରିଦିଆ ହେଉଛି। ଆଉ ସ୍ପ୍ରେ କରିବି, ମୋର 20-25 ଦିନ ହେଇଗଲା। ତ ସ୍ପ୍ରେଟା ମୁଁ ଯେମିତି କହିଥିଲି ଯେ 20 ଦିନ ରୁହେ, ତ ୟାର ଟାଇମ୍ ଆମର ଓଭର ହେଇଗଲା। ଆଉ ଆଜି ଟିକେ ଖରା ପାଗ କରିଛି, ଯଦି ଟାଇମ୍ ହୁଏ ତେବେ ସ୍ପ୍ରେ କରିଦେବା। ଆମର ସକାଳ ନଦୀ କେମିତି ଦେଖାହେଉଛି, ପୁରା ଗ୍ରୀନ୍ ଗ୍ରୀନ୍। ହଁ ଯେ, ଥରେ ଆଣି ଢାଳି ଦେଲେ ହବନି? ସେ ଯେମିତି କୁଣ୍ଡା ବୁରା, ତାକୁ ଯେତେ କେଞ୍ଚିବ ସେତେ ବସିବ। ଭର୍ତ୍ତି ହେଇଯାଇଛି, ଧରି ହଉନି। ସେ ସେଇଟାକୁ ନେଇକି ଏପଟ ସେପଟ କୋଉଟେ କରୁଛନ୍ତି। ନେଇ ଆସ, ନେଇ ଆସ, ମୋର ଲାଇନଟା ମନେ ରଖିଦେଇଛି। ନେଇ ଆସ, ସେ ଲାଇନଟାରେ ବସିଥିଲା। ଦେଖ, ସେ ଯେମିତି କୁଣ୍ଡା ବୁରା। ଅଲଗା କରିଦିଆ ହଉଛି।
ପକାକା ବାଛିତେ କହିଲେ ପରା ତମକୁ।
ହଁ, ବାଛି ଦେଲେ ପରା ବାଲ୍ଟି ଭିତରେ।
କାହିଁ? ଦେଖିକରି ବାଛ ତ ଘୁରେ ଘୁରେ।
ହଁ, ତ ପୋକ ନ ଦେଖିଲେ କାଁ ହବ? ଦେଖିକି କରି ବାଛ।
ଘୁରେ ଘୁରେକି ଦେଖ ପୋକ।
ତାଙ୍କ ଡ୍ରେସଟା ବି ଓଦା ହେଇଯିବ। ଆମର କାମ ପହଞ୍ଚିଗଲା। ଜଲ୍ଦି ଜଲ୍ଦି ଧୋଇକି ତାକୁ ବୁରାରେ ପୁରାଅ ଫେର, ନହେଲେ ମା ବେଗେ ଆଣୁଛନ୍, ମୁଁ ଏଠି ବେଗେ ହେଲା ବେଳକୁ ଏଠି ଆହୁରି ଭର୍ତ୍ତି ହେଇଯାଇଥିବ। ତ ଡେରି କରବାନି, ଆମର ଜଲ୍ଦି ଜଲ୍ଦି ଆମର କାମରେ ଲାଗିଯିବା। ତ ଆପଣମାନଙ୍କ ଭିତରୁ ଜଣେ କମେଣ୍ଟରେ ଲେଖିଥିଲେ ଯେ ସେ ଗ୍ରାଫ୍ଟେଡ଼ ବାଇଗଣ ଲଗେଇଛନ୍ତି। ଭାଇ, ଗ୍ରାଫ୍ଟେଡ଼ କେଠି, ମୁଁ କେଠି? ଲଗେଇଛନ୍ତି ଯଦି ବହୁତ ଭଲ କଥା। ମୋର ବେଶୀ ନୁହେଁ, 30ଟା ଗଛ ବୋଧେ ମୁଁ ଆଣିଥିଲି। 30ଟା ନାଇଁ ଗା? ନା, ଗ୍ରାଫ୍ଟେଡ଼ ଅଣା ହେଇଥିଲା ଗଲା ଥର। ନା, 50ଟାର କ'ଣ ଅଣା ହେଇଥିଲା ଗ୍ରାଫ୍ଟେଡ଼ ଗୁଡ଼ା। ମୁଁ ଆଣିଲି 50ଟା। ତ 300 ଗଛ ଯେହେତୁ ଆଣା ହେଇଥିଲା, ଆମର ପୁରା ବାଡ଼ି ମଝିଟାରେ କରିକି ହେଲା ନା, ଚାରିଆଡ଼ ଗଛ ମରିକି ଶୁଖିଗଲେ, ସେତେବେଳକୁ ଘାସ ବଢ଼ିଗଲା। ତାପରେ ଏଇ ଯେଉଁ ବିଲ କାମ ଆରମ୍ଭ ହେଇଗଲାନି, ସେତେବେଳେ ଆଉ ଗଛ ଯତ୍ନ ନେଇପାରିଲେନି। ସବୁ ତ ବିଲ ଦୌଡ଼ିଲେ, ଆଜି ହିଡ଼ ଦିଅ, ଆଜି ହିଡ଼ କାଟ, ଆଜି ତଳା ପାଇଁ ପ୍ରିପେୟାର କର। ଏ ତ ସେତେବେଳେ ଆଉ ଯତ୍ନ ନେଇପାରିଲିନି ନା। ତାପରେ ସେତେବେଳେ ତ ସବୁଦିନ ବର୍ଷା ହେଉଥାଏ ନା, ଛିପିକ ଛିପିକ। ଏଇ ଯେଉଁ ଆଷାଢ଼, ଶ୍ରାବଣ ଭାଦ୍ରବ ମାସରେ ବର୍ଷା ତ ଜାଣିପାରୁଥିବେ, ବହୁତ ଘାସ ହେଲା। ତାପରେ ଯେତେବେଳେ ମୁଁ କରିବା ପାଇଁ ଆରମ୍ଭ କଲି, ଫଳୁଥିଲା, ତେବେ ବି ବହୁତ ଫଳିଥିଲା। କିଛି ଦିନ ମାନେ ଲଗେଇବାର ମାନେ ଫଳବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ଫଳିଲା ବି। ତାପରେ କି ହେଲା ନା, ତାର ଯତ୍ନ ଠିକ୍ସେ ନେଇପାରିଲିନି ନା, ବାଡ଼ି ମଝିଟାରେ ହେଲା। ଏଇଗୁଡ଼ା ଯେତେବେଳେ ଦିଆହେଲା, ସେତେବେଳେ ବାଧ୍ୟ ହେଇକି ଉଠେଇ ଦିଆହେଲା ତାକୁ। ଯଦି ଆପଣ ଲଗେଇଛନ୍ତି ତେବେ ତ ବହୁତ ଭଲ କଥା, ବହୁତ ବହୁତ ଭଲ ଭାବରେ ଯତ୍ନ ନିଅନ୍ତୁ, ବହୁତ ପରିମାଣରେ ହେବ। ଗୋଟେ ଗଛ 2 ବର୍ଷ ରୁହେ ନା ସେଟା? ଗୋଟେ ଗଛ 2 ବର୍ଷ ରୁହେ। ତ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଚାରାର ପ୍ରୋବ୍ଲେମ୍ ହେବନି। ଆଉ ଚାରା ମାନେ କିଣିକି ଆଉ ଲଗାଇତେ ହେବନି। ସେଇଟାକୁ ହିଁ ଯଦି ଭଲସେ ଆପଣମାନେ ରଖିପାରିବେ, ସେଇଟାରୁ ହିଁ ଫଳ ହେବ, ବହୁତ ଭଲ ହେବ। ଆଉ ମୋର ଏତେ ଜାଗା ନାହିଁ ନା, କମ୍ କମ୍ ହେଉଛି। ଏଇଟା ବି ଆମର ନୁହେଁ, ଏଇଟା ଜଣଙ୍କ ଜାଗା। ତ ଆମର ଘରେ ଯେତିକି ଅଛି, ଏତେ ଗୁଡ଼ା ଅଣ୍ଟିବନି। ତାପରେ ମୋର ସବୁଗୁଡ଼ା ଟିକେ ଟିକେ ହେଉଛି ନା, ଗୋଟେ ଜାଗାରେ ସେମିତି ହେଇଥାନ୍ତା ହେଲେ ସିନା ଗୋଟେ ଜାଗାରେ ଦେଇ ଦେଇଥାନ୍ତି, ସେମିତି ଗୋଟେ ଜାଗାରେ ହେଉନି। ଆଉ ସେଇଥିପାଇଁ କମ୍ କମ୍ ଏଠି ଟିକେ ସେଠି ଟିକେ। ତ ଆମକୁ ସେଥିପାଇଁ କମ୍ କମ୍ କରତେ ହେଉଛି। ଯଦି ଆପଣ କରିଛନ୍ତି ତେବେ ବହୁତ ଭଲ କଥା, ଆଉ ବହୁତ ଭଲ ବି ହଉ ଆପଣଙ୍କର। ଏକଲା ପାରିବନି?
ପାରିବି।
ପାରିବ? ଏ ତ ଭଲ ଛୁଆ। ଆଉ ଟିକେ ଉଞ୍ଚା ଦିଅ, ଉଞ୍ଚା ଉଞ୍ଚା। ଗଛରୁ ତୁଳି ପୁରା ଧୋଇ ସଫା କରି ଦିଆହେଉଛି। ଏକା ସିଧା ଯାଇକି ଚୁଲି ପାଖକୁ ପୋଡ଼ା ଖିଆ, ତରକାରୀ ଖିଆ, ଭାଜି ଖିଆ, ରାନ୍ଧି ଖିଆ, ସବୁ ସାଇଜ୍ର ଅଛି। ଯାହାକୁ ଯେ ସାଇଜ୍ ପସନ୍ଦ ସେ ସେ ସାଇଜ୍ର ନେଇଯିବେ ଆସିକି। ଏକ ପଳେଇଲା ଗୋ, ସକାଳୁ ଗାଧେଇଲେ ଯେ ମାନେ ଗୋ ପହଁରିତେ ଚାଲି ଯାଉଛନ୍ ନା। ନଦୀ ପାଣି ଦେଖିକି କହିବ ଏଗାକୁ। ମୁଡ଼ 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 ମୁଡ଼। ହଁ ନା, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫ୍ରେଶନେସ୍ କି ଏଠି ଟିକେ ଦାଗ ନାହିଁ। ଦାଗ ଯେଗୁଡ଼ା ସେଗୁଡ଼ା ଅଲଗା କରିଦିଆ ହେଇଛି। ଆପଣଙ୍କର ଯେମିତି ପସନ୍ଦ ଆପଣ ସେମିତି ନେଇପାରିବେ।
ସବୁ ଖାଇତେ ପାରି ଜୋତା ଟିଫିନ ଜୋତା।
ଆହୁରି ସେଟା
ଗୋଟେ ଗୋଟେ ଥଳିଆ।
ତେବେ ମୁଁ ଆପଣଙ୍କୁ କହିଦେଉଛି, ଏଇ ବର୍ଷାଟାରେ ଏଇ ମାନେ ପାଗ ଖରାପ କରତେ ସମସ୍ତଙ୍କ ପ୍ରାୟ ଟିକେ ଅଧେ କାଣ୍ଡବିନ୍ଧା ବି ଲାଗିଯାଇଥିବ। ଆଉ ଏଇ ଯେଉଁ ପୋକ ବିନ୍ଧୁଛି ନୁହେଁ କି, ସେ ପୋକ ବି ବିନ୍ଧୁଥିବେ ସବୁ। ତ ପାଗ ଖରା କରିଛି ଆଜି, ଯେତେ ଶୀଘ୍ର ପାରୁଛନ୍ତି ଆଉ ଥରେ ସ୍ପ୍ରେ କରିଦିଅନ୍ତୁ। ଆଉ ନହେଲେ ଯେତିକି ଗୁଡ଼ା ପୋକ ଟିକେ ଟିକେ ଲାଗିଛି ନେ, ସେ ଗଛରୁ ତୋଳି ଦେଲେ ଭଲ, ସେ ଛୋଟ ହଉ ବଡ଼ ହଉ। ନହେଲେ ସେଇ ଗୋଟେ ପୋକ ଫେର ଆହୁରି ଗୋଟେ ଫଳ ନଷ୍ଟ କରିବାର ସମ୍ଭାବନା ବି ଅଛି। ତ ଆମର ଏଇଠୁ ଏ ପାଖଟା ତ ସରିଗଲା, ଆର ପାଖକୁ ପଳେଇଛନ୍। ଯେତିକି ପୋକ ଅଛି ସବୁ ସେତିକି ତୋଳି ଦେଇତେ, ଖାଲି ସେତିକିକା ତୋଳି ଦେଲା ପରେ ଯାଇକି ଆଉ ଥରେ ହାଟକୁ ନେଇକି ଯାହା ଯେମିତି ଦାମ ହେବ ସେମିତି ବିକିଦେଲେ ସରିଗଲା। ତାପରେ ଯାଇକି ସ୍ପ୍ରେ କଲେ ସିଏ ଭଲ ଜିନିଷଟା ଭଲ ହେଇକି ରହିବ। ଆଉ ଯେତିକି ଗୁଡ଼ା ନ ହେଇଥିବ ସେଗୁଡ଼ା ବି ରହିଯିବେ। ଏଇ ଛୋଟିଆ ଛୋଟିଆ ଏଇନା ଫୁଲରୁ ଫଳ ଧରୁଛି ନା, ସେଇଗୁଡ଼ା ବି ବିନ୍ଧି ଦେଉଥିବେ, ମାନେ ଛୋଟ କଞ୍ଚି କଞ୍ଚି ଯେଉଁ ଇଏ ଥିବ। ତ ଆପଣମାନଙ୍କର ହେଇଛି ଯଦି ସେମିତି ଆପଣମାନେ କରିଦେଲେ ବହୁତ ଭଲ ହେବ। ତ ଆମର ଏଠି ଦୁଇଟା ଅଲରେଡ଼ି ଭର୍ତ୍ତି ହେଇସାରିଲାଣି, ଆଉ ଗୋଟେ ଚାଲିଛି, ଏଇଟା ଲାଷ୍ଟ ହେବ। ଯାହା ହେବ ଏତିକି। ଆଉ ମାଆର ଗୋଟେ ବ୍ୟାଗ୍ ହେଲା ଆଉ ତାଙ୍କର ଗୋଟେ ତସଲା ହେଲେ ଏଇଠି ପୁରା ଭର୍ତ୍ତି ହେଇଯିବ। ତ ଆମେ ଦେଖିପାରୁଥିବେ ନା, ଏତିକି କୁକୁରା ବାହାରିଛି, ମାନେ ଛୋଟ ଛୋଟ ଯେଟା ଟିକେ ଟିକେ ଗୋଟେ ଦୁଇଟା ବି ବିନ୍ଧିକି କଣା କରିଦେଇଛନ୍ତି, ସେଗୁଡ଼ାକୁ ବି ଅଲଗା କରିଦିଆହେଇଛି। ତ ଏମିତି ଅଲଗା କରିଦେଲେ ଭଲ ହେବ। ଆଉ ଏଠି ପୁରା ଆମର ବାଛା ଚାଲିଛି, ମାନେ ଗୋଟେ ଗୋଟେ ବାଛା ହେଉଛି। ଆପଣମାନେ ସିଧା ନେଇକି ଆପଣଙ୍କ ରୋଷେଇ ଘରେ ବି ରଖିପାରିବେ, ୟାକୁ ଏକାଥରେ ନେଇକି କାଟି ରାନ୍ଧି ବି ପାରିବେ। ଖାଲି ଧୋଇ ଦିଆହେଉଛି, ନଦୀ ପାଣିରେ ଧୋଇ ଦିଆହେଉଛି, ଆଉ ଥରେ ଭଲ ପାଣିରେ ଧୋଇକି ବି ଆପଣମାନେ କାଟିକି ଖାଇପାରିବେ। ଆପଣଙ୍କର ହାଟ କେବେ କି କେବେ ବସେ ମୋତେ ନିହାତି ଜଣେଇବେ, ଆଉ କେତେ ତୋଳିକି ବିକୁଛନ୍ତି ନିହାତି ଭାବରେ କମେଣ୍ଟରେ ମୋତେ କହିବେ। ତ ଭାଇ, ଆପଣ ଚାହୁଁଥିଲେ ଗ୍ରାଫ୍ଟେଡ଼ ବାଇଗଣ ବିଷୟରେ ମୁଁ କିଛି କୁହେ, ତେବେ ଗ୍ରାଫ୍ଟେଡ଼ ବାଇଗଣ ବିଷୟରେ ପ୍ରଥମ କହିଦେଉଛି, ତାର ଯେଉଁ ଗ୍ରାଫ୍ଟିଂ କରାହେଇଥାଏ ନାଇଁ କି, ସେଇଟା କେତେବେଳେ ବି ମାଟିକୁ ଛୁଁ କି ମାଟି ସ୍ପର୍ଶ ବାଜୁ ସେତିକିଟା କରିବା ପାଇଁ ଦେବେନି, କାହିଁକିନା ସେଇଟା ଗ୍ରାଫ୍ଟିଂ। ଆଉ ଆପଣ ଜାଣିଥିବେ ଭଲ ଭାବରେ ବି ଯେ ସେଇଠୁ ଯଦି ଚେର ଥରେ ବାହାରିଗଲା ତେବେ ସେଠୁ ବାଇଗଣ ଫଳେନି, ମାନେ ଫଳ ଜମା ହୁଏନି ସେଠୁ। ତ ସବୁବେଳେ ଚେଷ୍ଟା କରିବେ ସେ କଟା ତାର ଖଞ୍ଜା ତଳକୁ ସବୁବେଳେ ଖଞ୍ଜି ମାନେ ପୋତିବା ପାଇଁ। ଆଉ ତାର ସବୁଠୁ ବେଶୀ ଯତ୍ନ ହେଉଛି ତାକୁ ଖୁଣ୍ଟ ଦେଇକି ବାନ୍ଧତେ ହୁଏ। ଯେମିତି ମୁଁ ବିଲାତି ଗଛରେ ମଞ୍ଚା କରିଥିଲି, ସେମିତି ଆପଣମାନଙ୍କୁ ଏଇ ଗଛରେ ମଞ୍ଚା ଦେଇତେ ହେବ, ନହେଲେ ତା ତଳଟା ସରୁ ରହିଯାଏ, ଉପରଟା ମୋଟା ହେଇଯାଏ ନା। ତଳଟା ସରୁ ହେଲେ କି ହେବ, ଗଛଟା ଭାରି ହେଇଯିବ ଆଉ ତଳେ ପଡ଼ିଯାଏ। ସେକେଣ୍ଡ ହେଉଛି ତାର ଯତ୍ନ ଏଇ ଗଛର ଯତ୍ନ ଅପେକ୍ଷା ଟିକେ ଅଧିକା। ଯେମିତି ତଳେ ମାଟି ଦେଲା ବେଳକୁ ଯେତେବେଳେ ଆମେ ମାଟି ଉଠେଇ ଦେଉଛେ ନାଇଁ, ମାଟି ଉଠେଇଲା ବେଳକୁ ବି ସେ ଖଞ୍ଜା ପ୍ରତି ଧ୍ୟାନ ଦେବାର ଅଛି ଟିକେ। ଆଉ ବହୁତ ନା ଆରାମରେ ମାଟି ଉଠେଇଲେ ଯାଇକି ସେଟା ହୁଏ। ଆଉ ସେଠି ଖଞ୍ଜାରେ ମାଟି ଲାଗିଗଲେ ଫେର ଆହୁରି ଯେମିତି କହୁଥିଲି ଚେର ବାହାରିଗଲେ ସେଠୁ ଜମା ଫଳ ଧରିବନି, ତାର ସାବଧାନତା ରଖିବା ଦରକାର। ଆଉ ସ୍ପ୍ରେ ଯେତେବେଳେ ଯେମିତି ଏଇଠି କରୁଛନ୍ତି ସେତେବେଳେ ବି ସେଇଠି ସେମିତି କରିବା ଦରକାର, କାହିଁକିନା ୟାଠୁ ଅଧିକ ମାତ୍ରାରେ ସେଠି ଫୁଲ ବି ଆସିଥାଏ, ଫଳ ବି ଆସିଥାଏ। ଆଉ ଫୁଲ ଫଳ ରହିଲେ ମୁଁ ଆପଣମାନଙ୍କୁ ପୋକ ବାବଦରେ କହିସାରିଲିଣି। ତ ମୁଁ ଏଇଠି ମୋର ଯେତିକି କରିଛି ସେମିତି ସେଇ ଗଛରେ ବି ଆସିଥାଏ। ତା ବାବଦରେ ଆପଣମାନଙ୍କୁ ଟ୍ରାପ୍ ବି କହିଦେଇଥିଲି, ଯଦି ପାରନ୍ତି ତେବେ ଟ୍ରାପ୍ ବି ଦେଇପାରିବେ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ ଟ୍ରାପ୍ ଛାଡ଼ିକି ମାନେ ଫୁଲ ଗଛ ମଝିରେ ମଝିରେ କିଛି ଦିଅନ୍ତି, ବିଶେଷ କରି ଗେଣ୍ଡୁ ଫୁଲ, ଆମର ଗେଣ୍ଡୁ ଫୁଲ ପ୍ରତି ପୋକ ବେଶୀ ମାନେ ଆକର୍ଷିତ ହୁଅନ୍ତି ଆଉ ବେଶୀ ଟାଣେ ପୋକକୁ ସିଏ। ତ ଗେଣ୍ଡୁ ଫୁଲ ଯଦି ଥିବ ତେବେ ମଝିରେ ମଝିରେ ମାଟିରେ ନ ପୋତନ୍ତୁ, କୁଣ୍ଡ ଆକାରରେ ବି ଯଦି ରଖିଦେବେ ତେବେ ବି ପୋକ ଗଛରେ ଲାଗିବା କିଛି କମିଯିବେ। ଆଉ ନହେଲେ ଅନ୍ୟ ଉପାୟ ହେଉଛି ସ୍ପ୍ରେ, ଯେଉଁଟାକି ଆପଣମାନେ ସ୍ପ୍ରେ କରିପାରିବେ। ଆଉ କେତେବେଳେ କିଏ ପୋକ ଲାଗିବ ତାର ଆଗରୁ ଟିକେ ସାବଧାନ ହେଇଯିବେ, କାହିଁକିନା ଗ୍ରାଫ୍ଟେଡ଼ ବାଇଗଣ ଆପଣ ବେଶୀ ନହେଲେ ବି 20-30 ଟଙ୍କା ଗୋଟେ ଗୋଟେ ଗଛ କିଣି ଆଣିଥିବେ। ତ ଗଛ କେତେ ଲଗେଇଛନ୍ତି ମୁଁ ତ ଜାଣିନି, ତ ଯେମିତି କହିଲେ 8 ଦିନ ପାଖାପାଖି ହେଇଗଲାଣି, ଏବେ ତ ଗଛ ଛୋଟ ଥିବ, ସେ ତା ପ୍ରତି ଟିକେ ଧ୍ୟାନ ଦେବେ। ସାର ଦେଲେ ଟିକେ ଦୂରରୁ ଦେବେ, ଆଉ ସେ ଗଛ ଯେମିତି ନେଇପାରିବ ତା ପ୍ରତି ସାବଧାନତା ଦରକାର। ଆଉ ନହେଲେ ସେମିତି ଅସୁବିଧା କିଛି ନାହିଁ। ଏଇ ବାଇଗଣ ଗଛର କ'ଣ ସେଗା ବି ହେବ, ତ ୟାର ମୂଳରୁ ଦମ୍ଭ ହେଇ ଉଠିଥାଏ, ତାର କି ହୁଏ ନା ସେ ଖଞ୍ଜା ତଳକୁ ଟିକେ ସରୁ ଆକାର ରହିଥାଏ, ଯେଉଁଟାକି ଆମକୁ ଉପରେ ବାଉଁଶ ମଚା ଦେଇକି ରଖତେ ହୁଏ। ତ ଗଛଟା ଏମିତିରେ ଭାରି ହେଇଯାଏ। ଏଇ ଗଛ ଗୁଡ଼ା ଦେଖିପାରୁଛନ୍ତି ନା କେତେ ଭାରି ହେଇଥିବ, କେତେ ଝାଉଁଳିଆ ହେଇଥିବ, ଆଉ ପତ୍ର କେତେ ତାର ବାହାରିଥିବ। ତ ତାର ବି ସେମିତି ଝାଉଁଳିଆ ହେଇକି ଉଠିଥାଏ ଠିକ୍, ତ ସେ ଗଛଟା ଅଧିକା ଭାରି ହୁଏ ଟିକେ, କାହିଁକିନା ଡାଳପତ୍ର ବହୁତ ମେଲିଥାଏ। ଆଉ ଡାଳପତ୍ର ହେଉନଥିବ ବି ଯଦି ମୁଁ ଆପଣଙ୍କୁ କହିଦେଇଛି, ମେଡ଼ିସିନ କହିଦେଇଛି, ସ୍ପ୍ରେ କହିଦେଲି, ଆଉ ତା ବାବଦରେ ସାର ବି କହିଦେଲି ଆପଣମାନଙ୍କୁ, ଯଦି ସରି ସାର ବି ଦେଇପାରିବେ ଆପଣମାନେ। ଆଉ ସେ ସାର ଦେଲା ପରେ ତା ଡାଳପତ୍ର ଚାରିଆଡ଼େ ମେଲିକି ବାହାରିବ। ମେଲିଲା ପରେ ଯାଇକି ଟିକେ ଉଞ୍ଚା ହେଇଗଲା ପରେ ଆପଣମାନେ ତାକୁ ମଚା ଦେଇକି ବାନ୍ଧି ପାରିବେ। ତ ମଚା ଦେଇ ବାନ୍ଧି ସାରିଲା ପରେ ତାର ଆଉ ସେମିତି କିଛି ଅସୁବିଧା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଦୁରିଆ।
ଏ ଗଛଠୁ ବହୁତ ଅଧିକା ଦୂରିଆରେ ସେଟା ଲଗା ହବ, ବହୁତ ପାଖାପାଖି 4ରୁ 4.5 ଫୁଟ ପାଖାପାଖି ଗ୍ରାଫ୍ଟେଡ଼ ଲଗା ହବ, ଯେଉଁଟାକି ଗୋଟେ ଗଛରେ ରୋଗ ଲାଗିଲେ ଆଉ ଗୋଟେ ଗଛକୁ ଲାଗତେ ଦବନି।
ସେଠି ଗୋଟେ ପଡ଼ିଛି।
ହଁ, ସେମାନେ ଯିବେନି ଆଜି?
କିଏ ଯାଇଛି?
ଦେଖୁନ,
ଗୋଟେ ବୁରା ନେଇ ଆସିଛି, ପଳେଇ
ଦୁଇଟା ଆଣି ବଡ଼
ସେ ଛୋଟିଆ ବୁରା